ଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଦୟା କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ସମସ୍ତେ। ଆଉ ଆଜି ହେଉଛି ମୋର ଆନିଭର୍ସରୀ, ତ ମୋତେ ନିଶ୍ଚୟ ସମସ୍ତେ ୱିଶ୍ କରିବେ, ଆଶୀର୍ବାଦ ଦେବେ, ତାକି ଆମେ ସବୁ ଆସନ୍ତା 7 ଜନ୍ମରେ ଆମେ ସବୁବେଳେ ଏକାଠି ହେଇକି ରୁହନ୍ତୁ। ଆଉ ଅବିକା ଆମେ ମନ୍ଦିର ଯାଇକି ପଳେଇ ଆସିଲୁଣି, ଆଉ ଟାଇମ୍ ବି 9:30 ହେଇଗଲାଣି। ଆଉ ଆଜି ଆମେ ଆମ ଗାଁକୁ ଯିବୁ, ତ ମୁଁ ଆଜି ଆପଣମାନଙ୍କୁ ଆମ ଗାଁଟା ସେୟାର କରିବି ଆପଣଙ୍କ ସହିତ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ମୋତେ ନିହାତି ଆଶୀର୍ବାଦ କରିବେ, ଯେମିତି ଆମେ ସାରା ଜୀବନ ଏମିତି ଏକାଠି ହେଇକି ରହୁ, ଖୁସିରେ ରହୁ। ଆଉ ଶିବ ସମ୍ଭୁଙ୍କର ଆପଣଙ୍କ ଉପରେ ସବୁବେଳେ ସଦାସର୍ବଦା ଆଶୀର୍ବାଦ ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ଶିବ ଶମ୍ଭୁଙ୍କ ପାଖରେ ପ୍ରାର୍ଥନା କରିବି। ତ ଚାଲନ୍ତୁ, ଆଜି ଆମ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣଙ୍କୁ ସବୁ ନେଇକି ଯିବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ଗାଁକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ବିଶିପଡ଼ା ବ୍ରିଜ୍। ବର୍ଷା ଦିନେ ଏଇ ବ୍ରିଜ୍ଟା ପୁରା ପାଣି ପୁରା ଉପରକୁ ପଳେଇ ଆସେ। ତ ଦେଖନ୍ତୁ ବ୍ରିଜ୍ଟା, ଏପଟେ ଦେଖିପାରୁଥିବେ ଆମ ଗାଁ ବ୍ରିଜ୍ଟା ଏଇଟା ବିଶିପଡ଼ା। ଆଉ ଏଇଠି ଆଗରେ ଦହିବରା ଷ୍ଟାଣ୍ଡ ଅଛି। ତ ଏଇଠି ତ ସବୁ ସେଠି ଦହିବରା ଖାଇବା ପାଇଁ ପୁରା ସବୁ ଟ୍ରକ୍ ଦୁଇ ଚାରିଟା ଲାଗିଛି, ଆଉ ବହୁତ ସାରା ଗହଳି ବି ଥିଲା ସେଠି। ତ ଆମ ଗାଁ ଏଇଠୁ 1 କିଲୋମିଟର ହେବ। ଆମ ଏଇଟା ଛକକୁ ପହଞ୍ଚିଗଲୁ। ଏଇ ଛକରୁ 1 କିଲୋମିଟର ହେବ। ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଛକଟା। ଏଇଟା ହେଉଛି ଆମ ରାମ ମନ୍ଦିର ଗେଟ୍। ଆମ ଗାଁରେ ଏଇଟା ରାମ ମନ୍ଦିର ଅଛି। ଆଉ ଚାଲନ୍ତୁ, ଆଜି ଶିବ ମନ୍ଦିର ମୁଁ ଦେଖେଇବି, କାହିଁକିନା ସେ ଶିବ ମନ୍ଦିର ବହୁତ ପୁରୁଣା, ବହୁତ ମାନେ 200 ବର୍ଷ ପୂର୍ବର ମନ୍ଦିରଟା ଏଇଠି ସେଇଠି। ତ ଚାଲନ୍ତୁ, ଯଦି ମୁଁ ଯାଇପାରିଲି ସେ ମନ୍ଦିରଟା ସେୟାର କରିବି। ତ ଆମେ ଆମ ଗାଁ ପାଖକୁ ପହଞ୍ଚିଗଲୁଣି, ଆମ ଘର ପାଖକୁ। ତ ଆଉ କମ୍ ବାଟ ଅଛି। ତ ଏପଟେ ଆମ ରାସ୍ତାଟା, ଏପଟେ ଗଲେ ସେପଟେ ମନ୍ଦିର ଅଛି।
ଆମ୍ବ କେଡ଼େ।
ମା, କେତେ ବଡ଼ ବଡ଼ ଆମ୍ବ ହେଲାଣି! ଆମ ବାଡ଼ିରେ ବି ହେଇଥିବ। ଆଜି ମନ୍ଦିର ଯାଇକି ଆସିବା କି? ତ ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ବଡ଼ ଆମ୍ବ ହେଇଛି। ତ ଏପଟେ ହିଁ ଆମ ଘରଟା। ହାତ ତଳକୁ କର।
ଜଙ୍ଗଲ ଉପରେ ଘର।
ଜଙ୍ଗଲ ଭିତରେ ଘରଟା ଆମର, ପୁରା ଜଙ୍ଗଲ ଏରିଆ। ଦେଖୁନ କେତେ ପାଖରେ ଜଙ୍ଗଲ। ଏପଟେ ଆମ ବାଡ଼ିଟା, ଏଇଟା ଆମର ବାଡ଼ଟା ଦେଖିପାରୁଥିବେ। ଆଉ ଏଇଠି ଜଙ୍ଗଲ। ତ ଆମ ଘରଟା ଜଙ୍ଗଲ ଭିତରେ। ତ ଫାଇନାଲି ଆମେ ପହଞ୍ଚିଗଲେ। ଏଠି ନଳକୂଅ ଗୋଟେ ଅଛି। ଆଉ ଏଇଟା ମଣ୍ଡପଟା ଆମର। ଆଉ ସେଇଠି ଆମ ଘର ଦେଖାଯାଉଛି। ଆଉ ଏପଟେ ଆମ ଜଣେ ଦେଢ଼ଶୁରଙ୍କ ଘର। ଆଉ ଏପଟେ ଆମ ଦାଦା ଶ୍ୱଶୁରଙ୍କ ଘର। ଚାଲନ୍ତୁ ଦେଖିବା ଆମ ଘର କେମିତି ହେଇଛି। ତ ଏଇଟା ଆମ ମେନ୍ ଗ୍ରିଲ୍।
ଖଟା ଗ୍ରିଲ୍।
ଖଟା ଗ୍ରିଲ୍ ନାହିଁ ଏଇଟା। ଏଇଟା ଆମ ଛେଳି ବଳଦ ମାନଙ୍କର।
ଏଇଟା ଗେଟ୍ ଆସିଲୁ ଆମେ। ତ ଚାଲନ୍ତୁ ଦେଖିବା ଆମ ଘର। ତ ଏମିତି ଏଇଟା ପକ୍କା କରାହେଇଛି ପୁରା। ତ ଆମ ବାହାଘରର ଏଇଟା, ତାଙ୍କ ନାଁ ଏଇଟା, ଆଉ ଏଇଟା ମୋ ନାଁ ମାମୁନି। ଆଉ ଏଇଠି ଆମ ଦିଅର, ତାଙ୍କର ଆନନ୍ଦ ରଜନୀ। ତ ଚାଲନ୍ତୁ, ଏଇଠି ଧାନ ଗୁଡ଼ାକ ସବୁ। ତ ଏଣ୍ଟ୍ରି ପଏଣ୍ଟ, ବାପା ମା ଆମର, ଆମ ମାଆଙ୍କର ଏଇଟା, ମା ବାପାଙ୍କ ପୁରା। ସେପଟେ ଧାନ ସବୁ ଗଦା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଅବିକା ଟାଇମ୍ ହେଇଗଲାଣି 3ଟା ହେଇଗଲାଣି। ତ ଦେଖନ୍ତୁ ପୁରା ଆଜିର, ଦେଖନ୍ତୁ ପୁରା ମେଘ କେମିତି ହେଇଛି, ମେଘ ପୁରା, ଆଉ କେମିତି ପବନ ହେଉଛି ଦେଖନ୍ତୁ। ଆଉ ବର୍ଷା ତ ପ୍ରବଳ। ବାବାରେ, ମୁଁ ଡରିଗଲି ରେ ବାବା, ବାବା, ବାବାରେ, ବାବାରେ, କୋଉ ଭଳିଆ ମେଘ ଘଡ଼ଘଡ଼ି ହେଉଛି, ବିଜୁଳି।